ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ମୋତିଲାଲ ପୂଜାହାରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2022 ମସିହା ଜୁନ ମାସରେ ବିଛା ରାଶିର ଜନ୍ମିତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଶୁଭାଶୁଭ, କିପରି କଟିବ ଏ ମାସଟି, କ'ଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ବିଛା ରାଶି ଏହା ରାଶିଚକ୍ରର ଅଷ୍ଟମ ରାଶି, କାଳପୁରୁଷର ଗୁହ୍ୟ ଦେଶକୁ ସୂଚନା ଦେଇଥାଏ। ଶାସକ ଗ୍ରହ ମଙ୍ଗଳ, ଜଳତତ୍ତ୍ୱ, ସ୍ଥିର ପ୍ରକୃତି, ରଜଗୁଣ, ଉତ୍ତର ଦିଗ। ଏ ରାଶିର ବ୍ୟକ୍ତି ଦୃଢ଼ ମନ, ନିଜ ଗୋଡ଼ରେ ଠିଆ ହେବା ତଥା ନିଜ ସଂଗ୍ରାମ ପାଇଁ ନିଜେ ଲଢ଼ିବାର କ୍ଷମତା ପାଖରେ ଥାଏ, ଯାହାକି ଆପଣଙ୍କୁ ସଂକଳ୍ପବଦ୍ଧ ଓ ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିଥାଏ। ତ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିନେବା ମାସଟିର ସଙ୍କଟ ଦିବସ। ବିଛା ରାଶି, ବିଛା ରାଶିର ଘାତବାର ଶୁକ୍ରବାର, ଯାହାକି ଜୁନ ମାସ 3, 10, 17 ଏବଂ 24 ତାରିଖରେ ଭୋଗ ହେବ। ବିଛା ରାଶି, ବିଛା ରାଶିର ଘାତ ତିଥି ଦଶମୀ ତିଥି, ଯାହାକି ଜୁନ ମାସ 9 ଏବଂ 23 ତାରିଖରେ ଭୋଗ ହେବ। ବିଛା ରାଶିର ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର, ଯାହାକି ଜୁନ ମାସ 22 ତାରିଖରେ ଭୋଗ ହେବ। ବିଛା ରାଶିର ଘାତ ଚନ୍ଦ୍ର ବୃଷଚନ୍ଦ୍ର, ଯାହାକି ଜୁନ ମାସ 26 ଏବଂ 27 ତାରିଖରେ ଭୋଗ ହେବ। ବିଛା ରାଶିର ଅଷ୍ଟମ ଚନ୍ଦ୍ର ମିଥୁନ ଚନ୍ଦ୍ର, ଯାହାକି ଜୁନ ମାସ 1 ତାରିଖଠୁ ଆରମ୍ଭ ହୋଇ 2 ଏବଂ 3 ତାରିଖ ଦିନ 12 ଘଣ୍ଟା 21 ମିନିଟ ପର୍ଯ୍ୟନ୍ତ ତଥା 28 ତାରିଖଠୁ ଆରମ୍ଭ ହୋଇ 29 ଏବଂ 30 ତାରିଖ ସନ୍ଧ୍ୟା 6 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ଘାତବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ତଥା ବିଶେଷ କରି ଅଷ୍ଟମ ଚନ୍ଦ୍ର ଭୋଗ ସମୟରେ କୌଣସି ଶୁଭ କର୍ମ ଆରମ୍ଭ କରିବେ ନାହିଁ, ଦୂରଯାତ୍ରାକୁ ଗମନ କରିବେ ନାହିଁ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିବେ ନାହିଁ। ଯଦି ଆମେ ଶୁଭ ଭାବକୁ ବିଚାର କରିବା, ତେବେ ବିଛା ରାଶିର ଶୁଭବାର ମଙ୍ଗଳବାର, ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, ଶୁଭ ରତ୍ନ ରକ୍ତପ୍ରବାଳ, ଶୁଭ ଦେବତା ଭଗବାନ ହନୁମାନ, ଶୁଭ ମନ୍ତ୍ର ହନୁମାନ ଚାଳିଶା ପାଠ। ବିଛା ରାଶିର ମିତ୍ର ରାଶି କର୍କଟ, ସିଂହ, ଧନୁ ଏବଂ ମୀନ। ବିଛା ରାଶିର ଶତ୍ରୁ ରାଶି ମିଥୁନ ତଥା କନ୍ୟା। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସଟିର ଶୁଭ ଦିବସ। ବିଛା ରାଶି, ବିଛା ରାଶିର ତୃତୀୟ ଚନ୍ଦ୍ର ମକର ଚନ୍ଦ୍ର, ଯାହାକି ଜୁନ ମାସ 17 ଏବଂ 18 ତାରିଖରେ ଭୋଗ ହେବ। ବିଛା ରାଶିର ଷଷ୍ଠ ଚନ୍ଦ୍ର ମେଷ ଚନ୍ଦ୍ର, ଯାହାକି ଜୁନ ମାସ 23 ତାରିଖଠୁ ଆରମ୍ଭ ହୋଇ 24 ଏବଂ 25 ତାରିଖ ଅପରାହ୍ନ 5 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଭୋଗ ହେବ। ବିଛା ରାଶିର ଏକାଦଶୀ ଚନ୍ଦ୍ର କନ୍ୟା ଚନ୍ଦ୍ର, ଯାହାକି ଜୁନ ମାସ 8 ତାରିଖ ଦିନ 10 ଘଣ୍ଟା ଠାରୁ ଆରମ୍ଭ ହୋଇ 9 ଏବଂ 10 ତାରିଖରେ ଭୋଗ ହେବ। ତେଣୁ ଏହି ତୃତୀୟ ଚନ୍ଦ୍ର, ଷଷ୍ଠ ଚନ୍ଦ୍ର ଏବଂ ଏକାଦଶୀ ଚନ୍ଦ୍ର ଭୋଗ ସମୟରେ ଆପଣ ସମସ୍ତ ପ୍ରକାର ଶୁଭ କର୍ମ ଆରମ୍ଭ କରିପାରିବେ, ଦୂରଯାତ୍ରାକୁ ଗମନ କରିପାରିବେ, ନୂତନ କ୍ରୟ ବିକ୍ରୟ ବାଣିଜ୍ୟ ପ୍ରତିଷ୍ଠାନ ଆଦି ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ମାସଟି କିପରି କଟିବ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଦୋଷାରୋପ, ଆକସ୍ମିକ ମନାନ୍ତର ପରିସ୍ଥିତିରୁ ବହୁ କଷ୍ଟରେ ରକ୍ଷା ପାଇବେ। ଭିତ୍ତିହୀନ ଆରୋପ ଓ କେତେକ ଅପ୍ରୀତିକର ପରିସ୍ଥିତିରେ ଇଚ୍ଛା ନ କରି ମଧ୍ୟ ସମ୍ପୃକ୍ତ ହୋଇଯାଇପାରନ୍ତି। ଉଚ୍ଚ କର୍ମକର୍ତ୍ତାମାନଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ମାସଟିରେ ବିଦେଶ ଯାତ୍ରା କରିପାରନ୍ତି। ଦୂରଯାତ୍ରା ଲାଭଦାୟକ ହେବ। ଅଚାନକ ଧନ ପ୍ରାପ୍ତି ଯୋଗୁଁ ଅଟକିଥିବା କାର୍ଯ୍ୟ ପୂରଣ କରିପାରିବେ। ବ୍ୟବସାୟରେ ଆଶାତୀତ ଲାଭ ମିଳିବ। ଆୟ ବୃଦ୍ଧି ହେବା ଫଳରେ ଋଣ କିଛି ପରିଶୋଧ କରିପାରିବେ। ମାସର ପ୍ରଥମାର୍ଦ୍ଧରେ ପରିବାରରେ ମନମାଳିନ୍ୟ ବୃଦ୍ଧି ପାଇବ। ପରିବାରରେ ଅନ୍ୟମାନଙ୍କ ପାଇଁ ଅତ୍ୟଧିକ ଖର୍ଚ୍ଚ କରିବାକୁ ପଡ଼ିବ। ନୂତନ ଜାଗା, ଜମି, ବାହନ କ୍ରୟ କରିବାର ସୁଯୋଗ ରହିଛି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହେବାର ଜଣାଯାଏ। ଶିକ୍ଷିତ ଯୁବକ ଯୁବତୀମାନେ ଚେଷ୍ଟା ଜାରି ରଖନ୍ତୁ, ନୂତନ କର୍ମ ପ୍ରାପ୍ତିର ସୁଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମାସଟି ଶୁଭରେ କଟିବ। ରାଜନୈତିକ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ତ ଦର୍ଶକ ବନ୍ଧୁ, ମାସଟିର ଅଶୁଭ ଗ୍ରହଙ୍କର ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତ୍ୟେକ ମଙ୍ଗଳବାର ଦିନ ବ୍ରତ ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏଇ ମାସଟି ଶୁଭରେ କଟେଇ ଦିଅନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।